କୋଟି ଜନସାଧାରଣଙ୍କର ଆର୍ଥିକ ଅଭିବୃଦ୍ଧି ପାଇଁ ସେ ସମସ୍ତ ପ୍ରକାର ନିଷ୍ଠାର ସହିତ କାର୍ଯ୍ୟ କରିବ। ସେଥିଲାଗି ତା ପାଖରେ, କଂଗ୍ରେସ ଦଳ ପାଖରେ ଅଧିକ ଭାବରେ ବୋଝ ପଡ଼ିଛି। ସେ କିପରି ଭାବରେ ଗୋଟେ ଏମିତି ବ୍ୟକ୍ତି କରିବେ ଯୋଉ ଅର୍ଥନୈତିକ ପ୍ରଗତି ଭାରତବର୍ଷରେ ୟୁପିଏ ସରକାର ଅମଳରେ ଚାଲିଛି।
କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜି କଂଗ୍ରେସ ସମର୍ଥ ନୁହେଁ। କଂଗ୍ରେସକୁ ଅନ୍ୟ ଦଳର ସମର୍ଥନ ଉପରେ ନିର୍ଭର କରିବାକୁ ପଡୁଛି ଏବଂ ମୁଣ୍ଡ ନୁଆଇବାକୁ ପଡୁଛି ମଧ୍ୟ ଛୋଟ ଛୋଟ ରାଜନୈତିକ ଦଳମାନଙ୍କ ଆଗରେ। ବିଡ଼ମ୍ବନା ଭାରତୀୟ ରାଜନୀତି ପାଇଁ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁଭଳି ଭାବରେ ଭାରତୀୟ ଗଣତନ୍ତ୍ରରେ ଛୋଟ ଛୋଟ ଆଞ୍ଚଳିକ ଦଳମାନଙ୍କର ଏଠି ଭୂମିକା ଗୁରୁତ୍ୱପୂର୍ଣ୍ଣ ହେବାରେ ଲାଗିଛି ଏବଂ ଯେଉଁ ଦଳ ମୁଖ୍ୟ କେନ୍ଦ୍ରର ସରକାର ଯିଏ ଗଢ଼ିଛି, ତାର ଯିଏ ମୁଖ୍ୟ ଶାସନ ଡୋରି ଯେଉଁ କଂଗ୍ରେସ ହାତରେ ରହିଛି, ତାର ଦେଶବାସୀଙ୍କ ପାଇଁ ବା ଭୋଟରଙ୍କ ପ୍ରତି ଯେଉଁ କମିଟମେଣ୍ଟ ରହିଛି ବା ଯେଉଁ କଥା କହୁଥିଲେ ବିଜୟ ବାବୁ ଯେ ବିକାଶର ଧାରା ଯଦି ସବୁ କ୍ଷେତ୍ରରେ ଆଞ୍ଚଳିକ ଦଳମାନେ ଏଭଳି ଭାବରେ ପ୍ରେସର ଗ୍ରୁପ ଭାବରେ କାମ କରିବେ, ବିକାଶର ଧାରା ହଉ ବା ଦେଶବାସୀଙ୍କ ପ୍ରତି ଯେଉଁ କମିଟମେଣ୍ଟ ହଉ, କେତେ ଦୂର ପୂରଣ କରିପାରିବ?
ଶୁଣନ୍ତୁ, ଏଭଳି ସ୍ଥିତି କାହିଁକି ଉତ୍ପନ୍ନ ହେଲା? ଆଜି କ୍ଷମତା ରାଜନୀତିର ବାସ୍ତବ ଦୃଶ୍ୟକୁ ଆମେ ଦେଖିଲେ ଆଗାମୀ ଦିନରେ ଯେ ଏକକ ସଂଖ୍ୟାଗରିଷ୍ଠ ଦଳ ଆଉ କେନ୍ଦ୍ରରେ ଶାସନ କରିବ, ସେ ଆଶା ଆଉ ଦେଖାଯାଉନି। ଇଏ କାରଣ କାହିଁକି ହେଲା? ଇଏ କାରଣ ହେଲା ଭାରତବର୍ଷ କେନ୍ଦ୍ର ସରକାରରେ ଯେଉଁମାନେ ରହିଲେ ସଂଘୀୟ ବ୍ୟବସ୍ଥା ପ୍ରତି ଚରମ ଅବମାନନା, ଛୋଟ ଛୋଟ ରାଜ୍ୟ ପ୍ରତି ଚରମ ଅବହେଳା, ବୈମାତୃକ ଭାବ, ଓଡ଼ିଶା ଭଳି ରାଜ୍ୟ ପ୍ରତି କେନ୍ଦ୍ରର ଧାରାବାହିକ ଅବହେଳା, ଇଏ ହେଉଛି ବିଭିନ୍ନ ଆଞ୍ଚଳିକ ଦଳ ସୃଷ୍ଟି କରିବାରେ ସହାୟକ ହେଲା। ଆଜି ଡକ୍ଟର ହୁସେନ ରବି ଗାନ୍ଧୀ କହୁଥିଲେ ଯେ ଯେହେତୁ ତାଙ୍କର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ପ୍ରାର୍ଥୀଙ୍କୁ କହୁଥିଲେ, ଗୋଟେ ଯେତେବେଳେ ଦେଶର ସର୍ବୋଚ୍ଚ କଥା ଶାସନ ଆସିବ, ଯାହାଙ୍କର ପରିଚିତ, ରାଷ୍ଟ୍ରୀୟ ପରିଚିତ, ବିଶ୍ୱ ପରିଚିତ ଦରକାର, ଆପଣ ଯଦି ୟାର ଆଉ ସୀମା ନାହିଁ। ଆଜି ଯଦି କୁହାଯିବ ରାଷ୍ଟ୍ରପତି ପ୍ରାର୍ଥୀତ୍ୱ, କାଲି କୁହାଯିବ ଓଡ଼ିଶାରୁ ଆଜି ପର୍ଯ୍ୟନ୍ତ କେହି ରାଷ୍ଟ୍ରପତି ପ୍ରାର୍ଥୀ ହେଇନାହାନ୍ତି, ତାହେଲେ ତାଙ୍କୁ ଦିଆଯାଉ। କାହିଁ ଓଡ଼ିଶା ଆଞ୍ଚଳିକ ଦଳର ତ ନେତା ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ତ 2.7 ଭାଗ ଭୋଟ, ସେ ତ କହିପାରିଥାନ୍ତେ। ତାହେଲେ ଓଡ଼ିଶାରେ ଜଣେ ଏପର୍ଯ୍ୟନ୍ତ ଓଡ଼ିଶାର ଜଣେ ବ୍ୟକ୍ତି, ଯୋଗ୍ୟ ବ୍ୟକ୍ତି ରାଷ୍ଟ୍ରପତି ହେଇନାହାନ୍ତି, ତେଣୁ ଓଡ଼ିଶାର ଯୋଉ ଯୋଗ୍ୟ ବ୍ୟକ୍ତି ନାଁ ଦେଇଥିଲେ, ଏପରିକି ପ୍ରାକ୍ତନ ଲୋକସଭାର ବାଚସ୍ପତି ରବି ରାମଠୁ ଆରମ୍ଭ କରି ଯୋଉ ଯୋଗ୍ୟ ବ୍ୟକ୍ତିମାନେ ଅଛନ୍ତି ତାଙ୍କ ନାଁରେ କହିଥାନ୍ତେ ଯେ ରାଷ୍ଟ୍ରପତି ପାଇଁ ଆମେ ପ୍ରାର୍ଥୀ ଦେଲୁ, ତାହେଲେ ତାଙ୍କର କଥା ଜଣା ପଡ଼ିଥାନ୍ତା। ଯଦି ଆମେ ଆଦିବାସୀଙ୍କ ନାଁରେ ଆପଣ APJ Abdul Kalam ହୁଅନ୍ତୁ, ଜାକିର ହୁସେନ ହୁଅନ୍ତୁ, ଆପଣଙ୍କର ଫକିରୁଦ୍ଦିନ ଅଲି ଅହମ୍ମଦ ହୁଅନ୍ତୁ, ଯେଉଁମାନେ ସବୁ ପ୍ରାର୍ଥୀ ହେଇଛନ୍ତି, ସେମାନେ କ'ଣ ତାଙ୍କର ବ୍ୟକ୍ତିତ୍ୱଟା ସଂଖ୍ୟାଲଘୁର ସୀମିତ ଭିତରେ ଥିଲା? ସେମାନେ କଣ ହେଇନାହାନ୍ତି? ହେଇନାହାନ୍ତି କ'ଣ ଦଳିତ କେ.ଆର. ନାରାୟଣ ଆପଣ ଭାରତର ରାଷ୍ଟ୍ରପତି ହେଇନାହାନ୍ତି? ସେ କ'ଣ ଯୋଗ୍ୟ ବ୍ୟକ୍ତି ନୁହନ୍ତି? ତେଣୁ ଏଠି ଗୋଟେ ଜାତି ନାଁରେ, ଦଳ ନାଁରେ, ଆଞ୍ଚଳିକତା ନାଁରେ ଏବଂ ଗୋଟିଏ ଗୋଷ୍ଠୀ ନାଁରେ ଇଏ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦ, ସମ୍ମାନ ପଦ, ମର୍ଯ୍ୟାଦା ସମ୍ପନ୍ନ ପଦ ଏବଂ ଯାହାଙ୍କର ବ୍ୟକ୍ତିତ୍ୱ ଉପରେ ସମଗ୍ର ବିଶ୍ୱରେ ଗୋଟେ ଦେଶର ସମ୍ମାନ ନିର୍ଭର କରେ। ଆଜି ଆମେ କ'ଣ କହିବାକୁ ଅସ୍ୱୀକାର କରିବା? ବିଗତ 5 ବର୍ଷ ଧରି ଭାରତବର୍ଷରେ ଆମେ ମହିଳାଙ୍କ ନାଁରେ କଲେ, ପ୍ରତିଭା ଦେବୀ ସିଂ ପାଟିଲ ରାଷ୍ଟ୍ରପତି ହେଲେ, କ'ଣ ହେଲା? ଆଜି ଗୋଟିଏ ବଙ୍ଗଳାକୁ ନେଇକି ସେ ରହିବା ପାଇଁ ବିବାଦ ଏଭଳି ହେଲା ଯେ ରାଷ୍ଟ୍ରପତି ରାଇସିନା ହିଲର ପଦମର୍ଯ୍ୟାଦା କିଭଳି ଭାବେ କ୍ଷୁଣ୍ଣ ହେଲା। ତେଣୁ ଆମେ ଟିକେ ଦେଶ କଥା ଚିନ୍ତା କରିବାନି? ବିଜୟ ବାବୁ କହିଲେ ଯେ ଆଞ୍ଚଳିକ ଦଳମାନେ ସେମାନେ କେବଳ ଅଞ୍ଚଳର ସ୍ୱାର୍ଥ ଦେଖୁଛନ୍ତି, ଦେଶର ହିତ ଦେଖୁନାହାନ୍ତି। ଇଏ ଭୁଲ କଥା। ଗୋଟିଏ ଲୋକ ପାଖରେ ତାର ନିଜର ଅଞ୍ଚଳର ସ୍ୱାର୍ଥ ଜଡ଼ିତ ହେଇପାରେ, କିନ୍ତୁ ଗୋଟେ ରାଷ୍ଟ୍ରର ସ୍ୱାର୍ଥ ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ। ସେ ଆଜି ଯୋଉ ସ୍ଥିତି ହେଇଛି ସଂଘୀୟ ବ୍ୟବସ୍ଥାରେ, ବିଜୟ ବାବୁ କଣ ମନା କରିବେ? ଦୀର୍ଘ ଦିନ ଧରି କେନ୍ଦ୍ରରେ ଶାସନ କରୁଥିବା କଂଗ୍ରେସ ଦଳର ବିଭିନ୍ନ ଅଞ୍ଚଳ ପ୍ରତି ବୈମାତୃକ ଭାବ ପ୍ରଦର୍ଶନ ଆଜି ଆଞ୍ଚଳିକ ଦଳ ସୃଷ୍ଟି କରିବାରେ ସହାୟକ ହେଇଛି ବୋଲି ତାକୁ କଣ ଅସ୍ୱୀକାର କରିପାରିବେ? ଏଇଠି ଗୋଟେ ପ୍ରଶ୍ନ ଉଠୁଛି। ତେଣୁ ମୁଁ ମୋର କହିବା କଥା ହେଲା, ଆଜି ଯେତେବେଳେ ଆପଣ ଦେଖନ୍ତୁ ଡକ୍ଟର କାଲାମଙ୍କ ଭଳି ବ୍ୟକ୍ତିତ୍ୱଙ୍କର ନାଁ ଯେତେବେଳେ ଉଠିଲାଣି, କଂଗ୍ରେସର ସଭାନେତ୍ରୀ ବା କଂଗ୍ରେସର ହାଇକମାଣ୍ଡିଆଣୀ ଶ୍ରୀମତୀ ସୋନିଆ ଗାନ୍ଧୀ ଯଦି ଅତି ବୃହତ ହୃଦୟରେ ଅବଦୁଲ କାଲାମଙ୍କ ପ୍ରାର୍ଥୀତ୍ୱକୁ ସମର୍ଥନ କରିପାରନ୍ତେ, ଯେଭଳି ପିଏ ସାଙ୍ଗମା ତାଙ୍କ ପ୍ରାର୍ଥୀତ୍ୱ ପ୍ରତ୍ୟାହାର କରିକି ତାଙ୍କୁ ସମର୍ଥନ କଲେଣି, ତାହେଲେ ଇଏ ତ ଗୋଟେ ରାଷ୍ଟ୍ର ପାଇଁ ନୁହଁ, ଗୋଟେ ବିଶ୍ୱ ପାଇଁ ଏକ ସୁବାର୍ତ୍ତା ଯାଇପାରନ୍ତା। ବିଶ୍ୱ ପାଇଁ ଏକ ସୁବାର୍ତ୍ତା ଯେ ଭାରତ ବର୍ଷରେ ରାଷ୍ଟ୍ର ହିତ ପାଇଁ ସମସ୍ତ ବିଭେଦ ଥିବା ସତ୍ତ୍ୱେ ଇଏ ଗୋଟିଏ ଜଣେ ବିଜ୍ଞ ବ୍ୟକ୍ତି, ଜଣେ ବିଶ୍ୱ ପରିଚିତ ବ୍ୟକ୍ତି, ଜଣେ ପରୀକ୍ଷିତ ନେତୃତ୍ୱ ଏବଂ ଜଣେ ଜନାଦୃତ ରାଷ୍ଟ୍ରପତିଙ୍କୁ ପୁନଃ ମନୋନୀତ କରିଛନ୍ତି ଭାରତବର୍ଷର ଆଗାମୀ ଚତୁର୍ଦଶ ରାଷ୍ଟ୍ରପତି ଭାବରେ ପଦମଣ୍ଡନ କରିବା ପାଇଁ।
କିନ୍ତୁ ଦୁର୍ଭାଗ୍ୟର ବିଷୟ, ସେଭଳି ପରିସ୍ଥିତି ଦେଖିବାକୁ ମିଳୁନାହିଁ ବା ସେଭଳି ପରିସ୍ଥିତି ଉପୁଜିବ ତାର ବି ମଧ୍ୟ ସମ୍ଭାବନା କମ୍, ଯେଉଁଭଳି ଭାବରେ ରାଜନୀତି ବର୍ତ୍ତମାନ ଚାଲିଛି ରାଷ୍ଟ୍ରପତି ପଦ ଚୟନକୁ ନେଇ।
ଡକ୍ଟର ହୁସେନ ରବି ଗାନ୍ଧୀ, ଯୋଉ କଥା ପୁଣି ଥରେ ମୁଁ ସେଇ ପ୍ରସଙ୍ଗକୁ ଆସିବି ଯେ ବାସ୍ତବରେ ଯୋଉ କଥା ଆପଣ କହିଲେ ଯେ ଏଠି କଥା ଉଠୁଛି ପ୍ରଥମତଃ ଆଞ୍ଚଳିକ ଦଳଗୁଡ଼ିକର ଭୂମିକା, ଯେତେବେଳେ ପାଖରେ ନା ସଂଖ୍ୟା ଥିଲା ନା ବିଜେଡି ପଛରେ କେହି ଠିଆ ହେଇଥିଲେ, କେବଳ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଜୟଲଳିତା ଏଆଇଡିଏମକେ ର ସମର୍ଥନ କେବଳ ଥିଲା ସାଙ୍ଗମାଙ୍କ ନାଁ ନିର୍ବାଚନ। କିନ୍ତୁ ପରବର୍ତ୍ତୀ ସମୟରେ ଠିକ ଅଛି ଆଦିବାସୀଙ୍କ ନାଁ ନେଇ ସାଙ୍ଗମାଙ୍କୁ ପ୍ରାର୍ଥୀ କରାଗଲା, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ କିଭଳି ବିଜୟ କରାଯିବ, ଅନ୍ୟ ଦଳଗୁଡ଼ିକ ସହିତ କିଭଳି ଆଲୋଚନା କରାଯିବ, ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ରୂପେ ଚୁପ୍ ବସିଗଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ ବା ବିଜେଡି। ଏବଂ ଆଜି ପରିସ୍ଥିତି ଏପରି ହୋଇଛି ଯେ ଏଆଇଡିଏମକେ ବାଦ ଆଉ କୌଣସି ତୃତୀୟ ଦଳ ସାଙ୍ଗମାଙ୍କ ପଛରେ ଛିଡ଼ା ହେଲା ନାହିଁ, ଯାହାର ଫଳସ୍ୱରୂପ ସେ ଅବଶ୍ୟ ଯାହା କହୁଥିଲେ ଶ୍ରୀଯୁକ୍ତ ଶତପଥୀ ଯେ ଗୋଟେ ମହାନ ହୃଦୟର ପରିଚୟ ଦେଇଛନ୍ତି। ଡକ୍ଟର କଲାମ ଯେତେବେଳେ ପ୍ରାର୍ଥିତ୍ୱ ତାଙ୍କର ଉଠୁଛି ସେତେବେଳେ ନିଜ ଆଡୁ ସେ ପ୍ରତ୍ୟାହାର କରିନେଇଛନ୍ତି। କିନ୍ତୁ ଯୋଉ କଥା ଉଠୁଛି ଯେ ଗୋଟେ ଆଞ୍ଚଳିକ ଦଳ ସେ ହୁଏତ ଗୋଟେ ଚିନ୍ତା କରିପାରିଥାନ୍ତା, ଯୋଉ କଥା ଆଜି ବହୁଦଳୀୟ ରାଜନୀତିରେ ଯୋଉ କଥା ଦେଖିବାକୁ ମିଳୁଛି ଯେ ବାସ୍ତବରେ କେତେ ଦୂର ସମ୍ଭବ ଜଣକୁ ପ୍ରାର୍ଥୀ କରି କେବଳ ଗୋଟେ ଆଦିବାସୀ ବା ସଂଖ୍ୟାଲଘୁ ବୋଲି କହିଦେଇକି ତାଙ୍କୁ କେବଳ ଛିଡ଼ା କରିଦେବା ଏବଂ ତାଙ୍କୁ ଜିତେଇବା ପାଇଁ ଚେଷ୍ଟା କରିବା, ଏ କଥାଟା ବିଜେଡି ପାଖରେ ଦେଖିବାକୁ ମିଳିଲା ନାହିଁ।
ଦେଖନ୍ତୁ, ନବୀନ ବାବୁ ଯୋଉ ପ୍ରସ୍ତାବଟି ଦେଲେ ପିଏ ସାଙ୍ଗମାଙ୍କର ପ୍ରାର୍ଥୀତ୍ୱ ସମ୍ପର୍କରେ ଏବଂ ଜୟଲଳିତା ତାକୁ ସମର୍ଥନ କଲେ, ଗୋଟେ ବିଚାର ଥୋଇଲେ ଭାରତବର୍ଷର ଜନସାଧାରଣଙ୍କ ଆଗରେ। ଏବଂ କିଏ କହିଲା ଯେ ଆଞ୍ଚଳିକ ଦଳ ଗୁଡ଼ିକ ରାଷ୍ଟ୍ରୀୟ କଥା ବିଚାର କରନ୍ତିନି ବୋଲି, ରାଷ୍ଟ୍ରକୁ ଆଖି ଆଗରେ ରଖନ୍ତିନି ବୋଲି? ଏବଂ ଯୋଉ ଆଞ୍ଚଳିକ ଦଳ ଗୁଡ଼ିକ ହିଁ ଏକତ୍ରିତ ହେଇକରି କେନ୍ଦ୍ରର ସେ ୟୁପିଏ ର ହଉ ବା ଯେତେବେଳେ ଏନଡିଏ ଥିଲା ଏନଡିଏ ର ହଉ, ସେମାନଙ୍କର ଯୋଉ ଜନବିରୋଧୀ ନୀତି ହଉଥିଲା ତାକୁ ପ୍ରବଳ ଭାବରେ ବିରୋଧ କରୁଥିଲେ ଆଞ୍ଚଳିକ ଦଳ ଗୁଡ଼ିକ। ଏବଂ ଏଇ ଆଞ୍ଚଳିକ ଦଳ ଗୁଡ଼ିକ ସମ୍ମିଳିତ ଭାବରେ ଭାରତବର୍ଷର ଆର୍ଥିକ ଓ ସାମାଜିକ ଉନ୍ନତି ପାଇଁ ଅନେକ ପ୍ରସ୍ତାବ ଦେଇଛନ୍ତି, ଯେତେବେଳେ ଯିଏ ରହିଛି, ଏନଡିଏ ଥାଉ କି ୟୁପିଏ ଥାଉ, ଯେତେବେଳେ ଯିଏ ଥାଇଛି। ଆଉ ଯୋଉ ପ୍ରଦ୍ୟୁମ୍ନ ବାବୁଙ୍କ ସହିତ ମୁଁ ଏକମତ ଯେ କେନ୍ଦ୍ରରେ ଯେତେବେଳେ ବି ଯିଏ ରହିଛି, ୟୁପିଏ ହଉ ବା ୟୁପିଏ ର କଂଗ୍ରେସ ହଉ ବା ଏନଡିଏ ର ନେତା ନେତୃତ୍ୱ ନେଇଥିବା ବିଜେପି ହଉ, ସେମାନେ ଅନେକ ସମୟରେ ବିଭିନ୍ନ ଛୋଟ ଛୋଟ ପ୍ରଦେଶକୁ ମଧ୍ୟମ ଧରଣ ପ୍ରଦେଶ ପ୍ରତି ଅବିଛନ୍ତି, ଆର୍ଥିକ ଉନ୍ନୟନ କ୍ଷେତ୍ରରେ ସବୁଥିରେ ଅବିଚାର କରିବା ହେତୁ ସେ ଅଞ୍ଚଳର ଜନସାଧାରଣର ମନରେ ଯୋଉ ରାଗ, ଯୋଉ ଦ୍ୱେଷ, ଯୋଉ କ୍ଷୋଭ ଜନ୍ମ ହେଇଛି, ସେଇ କ୍ଷୋଭ ଭିତରୁ ସେଇଥିରୁ ସେମାନେ ଆଞ୍ଚଳିକ ଦଳମାନଙ୍କୁ ଜନ୍ମ ଦେଇଛନ୍ତି, ସମର୍ଥନ ମିଳିଛି ଜନସାଧାରଣଙ୍କର। ଏବଂ ନବୀନ ବାବୁ ଗୋଟିଏ ଆଞ୍ଚଳିକ ଦଳର ତାଙ୍କ ପାଖରେ କେତେ ଭୋଟ ଅଛି ସେଇଟା ବଡ କଥା ନୁହଁ, ସେ ଗୋଟେ ମୁକ୍ତ ଭାରତବର୍ଷର ଜନସାଧାରଣଙ୍କ ଆଗରେ ରଖିଲେ। ଏବଂ ସେ ଯେ ପଛୁଆ ଶ୍ରେଣୀ, ଦୁର୍ବଳ ଶ୍ରେଣୀ, ଏମାନଙ୍କ ଭିତରୁ ପ୍ରତିନିଧିତ୍ୱ କରିବା ପାଇଁ ଗୋଟିଏ ଲୋକର ନାଁ ସୁପାରିଶ କଲେ। ପ୍ରଦ୍ୟୁମ୍ନ ବାବୁ କହିଲେ ରବି ରାୟଙ୍କ ନାଁ କାହିଁକି କଲେନି ଓଡ଼ିଆ ପରେ? ରବି ରାୟ ଜଣେ ସମ୍ମାନାସ୍ପଦ ଲୋକ, ଅତ୍ୟନ୍ତ ଉପଯୁକ୍ତ ଲୋକ, ଏଥିରେ କୌଣସି ନାହିଁ। କିନ୍ତୁ ତାଙ୍କର ଯୋଉ ବୟସ ହେଲାଣି ଏବଂ ତାଙ୍କର ଯୋଉ ସ୍ୱାସ୍ଥ୍ୟ ଅବସ୍ଥା, ତାକୁ ଦୃଷ୍ଟିରେ ରଖି ରାଷ୍ଟ୍ରପତି ପଦ ପାଇଁ ତାଙ୍କ ନାଁଟା ବୋଧ ହୁଏ ଉଠାଯିବାଟାକୁ ସମୀଚୀନ ଭାବି ନାହାନ୍ତି। ଏବଂ ସାଙ୍ଗମା ଗୋଟେ ଅତି ସାଙ୍ଗମା ଆଦିବାସୀ ବା ଅଣ ଆଦିବାସୀ ହୁଅନ୍ତୁ, ସେ କଣ ଗୋଟେ ପୃଥିବୀର ବିଶିଷ୍ଟ ବ୍ୟକ୍ତିତ୍ୱ ନୁହନ୍ତି? ବା ଲୋକସଭାର ଯେତେ ଜଣ ସଭାପତି ଯୋଉ ଅଳ୍ପ କିଛି ସଫଳ ବାଚସ୍ପତି
ସେଇ କଥା କୁହାଯାଉଛି ଡକ୍ଟର ଗାନ୍ଧୀ, ସେଇ କଥା କୁହାଯାଉଛି ସାଙ୍ଗମାଙ୍କ ବ୍ୟକ୍ତିତ୍ୱ ହିଁ ତାକୁ ରାଷ୍ଟ୍ରପତି ପଦ କରିବା ପାଇଁ ଯଥେଷ୍ଟ ଥିଲା, କିନ୍ତୁ ତାଙ୍କ ପଛରେ ଆଦିବାସୀ ସେ ତାଙ୍କୁ ରାଷ୍ଟ୍ରପତି କରାଯାଉ, ସଂଖ୍ୟାଲଘୁ ତାଙ୍କୁ ରାଷ୍ଟ୍ରପତି କରାଯାଉ, ଏ ପ୍ରସଙ୍ଗ ଉଠେଇବାଟା କେତେ ଦୂର ଠିକ? ଜଣେ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀର ବ୍ୟକ୍ତି ନିର୍ବାଚନ ପାଇଁ ଏସବୁ ପ୍ରସଙ୍ଗ ଉଠେଇବା କେତେ ଦୂର ଠିକ?
ଯୋଉଠି ଥିଲା ନବୀନ ବାବୁଙ୍କର ନିଜ ହାତରେ ଥିଲା ରାଜ୍ୟସଭାକୁ ପ୍ରାର୍ଥୀତ୍ୱ ଦେବା ପାଇଁ, ସେଠି ବିରୋଧ ନଥିଲା। ସେତେବେଳେ କାହିଁକି ଗୋଟିଏ କହିଲେନି ତ ଯେ ସେଇ ମୁଁ ଆଜି ଡକ୍ଟର ହୁସେନ ରବି ଗାନ୍ଧୀଙ୍କ କଥା କହୁଛି। ଡକ୍ଟର ହୁସେନ ରବି ଗାନ୍ଧୀ ତାଙ୍କର ଯୋଉ ପ୍ରତିଭା, ଛାତ୍ର ନେତା ଭାବରେ, ସାରସ୍ୱତ ପ୍ରତିଭା ଭାବରେ ଏବଂ କ୍ଷମତା ରାଜନୀତିର ବିଜ୍ଞତା ଭାବରେ ସାଧୁତା ସମ୍ପର୍କିତ ହେଲେ, ସେ ମଧ୍ୟ ସଂଖ୍ୟାଲଘୁର ଯାଇ, ଯଦି ତ ସେ ସଂଖ୍ୟାଲଘୁର ବିଶ୍ୱାସ କରନ୍ତିନି, କିନ୍ତୁ ସେ ଯଦି ସଂଖ୍ୟାଲଘୁ ବିରୁଦ୍ଧରେ ଯିବେ, କାହିଁ ସେଠି ତ କାହିଁ ଆସିଲାନି ସଂଖ୍ୟାଲଘୁ କଥା ଯୋଉଟା ନିଜେ କରିପାରିବେ। ଇଏ ଯୋଉଠି ନ କରିପାରିବେ ମାତ୍ର 2 ଭୋଟ ଶତକଡ଼ା, ନାଇଁ 2.7% ଭୋଟ, ସେତେବେଳେ ଜାଣିଛନ୍ତି ନିଜର ସ୍ଥିତି କଣ।
ଦେଲେ ପରା, ଦେଲେ। ଦିଲ୍ଲୀପ ତିର୍କୀ ଜଣେ ସଂଖ୍ୟାଲଘୁ ଏବଂ ଆଦିବାସୀ।
ଆଉ ଯଦି କଲେ, ଯାହା ଆମର କହୁଥିଲେ ସାର୍ କହୁଥିଲେ, ସଞ୍ଚାଳକ ମହୋଦୟ କହୁଥିଲେ, ତା ପଛରେ ଲାଗିଲାନି। ବର୍ତ୍ତମାନ ତ ଚେୟାରଟା ଯେତେବେଳେ ଅସୁରକ୍ଷିତ, ନିଜ ଚେୟାରକୁ ସମ୍ଭାଳିବା ପୂର୍ବରୁ ରାଷ୍ଟ୍ରୀୟ ଆଉ ରାଷ୍ଟ୍ରୀୟ ପରିଚିତି ଆଉ ଗୋଟେ ରାଷ୍ଟ୍ରକୁ ଯୋଉ ବାର୍ତ୍ତା, ଇଏ ଯୋଉ ଶୁଣନ୍ତୁ, ଛଳନାର ଗୋଟେ ସୀମା ସରହଦ ଅଛି, ମାନେ ମୁହଁର ଦାନ୍ତ ଏବଂ ପେଟର ଦାନ୍ତ ଭିତରେ ବହୁତ ତଫାତ।
ଏ ଭାଇ ପ୍ରଦ୍ୟୁମ୍ନ ଭାଇ, ଆପଣ ଜାଣିଛନ୍ତି ନବୀନ ବାବୁଙ୍କ ଚେୟାର ଜମା ଅସୁରକ୍ଷିତ ନୁହେଁ।
103 ଥିଲେ 104 ହେଇଗଲେ ଆଠଗଡ଼ ଉପନିର୍ବାଚନ ପରେ, ବର୍ତ୍ତମାନ 108 ହେଲାଣି, ଆହୁରି କେତେ ଆସୁଛନ୍ତି ଦେଖ।
ପୁଣି ଚାରି କାହିଁ ଆଇଲ ଧାରେ ମ?
ଏ ବିଜେଡି ଦଳର ଯୋଉ ଲୋକପ୍ରିୟତା ନିକଟରେ କେତେ ଲୋକ ଆସିକିରି ପହଞ୍ଚୁଛନ୍ତି ଦେଖ।
ପ୍ରସଙ୍ଗ ବାହାରକୁ ଆମେ ଯାଉଛେ, ଆସିବି ଡକ୍ଟର ଗାନ୍ଧୀ ଆପଣଙ୍କ ପାଖକୁ ଆସିବି। ଆମେ ପ୍ରସଙ୍ଗ ବାହାରକୁ ଯାଉଛେ, ଆମର କଥା ପଡିଛି। ପ୍ରଫେସର ମିଶ୍ର ଆପଣଙ୍କ ପାଖକୁ ଆସିବି। ଯୋଉ କଥା ଆମର ପଡିଛି ଯେ ଛୋଟ ଛୋଟ ଦଳ ଗୁଡ଼ିକର ଭୂମିକା ଯେଉଁଭଳି ଭାବରେ ଭାରତୀୟ ଗଣତନ୍ତ୍ରରେ ବଢି ଚାଲିଛି ଏବଂ ରାଷ୍ଟ୍ରପତି ନିର୍ବାଚନରେ ଏହା ଖୋଲାଖୋଲି ଭାବେ ସାମ୍ନାକୁ ଆସିଛି, ଭାରତୀୟ ଗଣତନ୍ତ୍ର ପାଇଁ ଏଟା କେତେ ଦୂର ଶୁଭଙ୍କର ଆପଣ ଭାବୁଛନ୍ତି?
ଯାହା କହୁଥିଲେ ଯେ ଆଞ୍ଚଳିକ ଦଳ ଗୁରୁତ୍ୱ ବର୍ତ୍ତମାନ ବଢ଼ିଛି ଏବଂ ବଢ଼ିବ ମଧ୍ୟ। କାହିଁକି ନା ଭବିଷ୍ୟତରେ କୌଣସି ଦଳ, ସେ ଜାତୀୟ ଦଳ ହୁଅନ୍ତୁ କିମ୍ବା ଆଞ୍ଚଳିକ ଦଳ ହୁଅନ୍ତୁ, ଏକକ ସଂଖ୍ୟାଗରିଷ୍ଠ ପାଇ କେନ୍ଦ୍ରରେ ସରକାର ଗଠନ କରିବା ସମ୍ଭବ ନୁହଁ। ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହୁଁଛି ଯେ ଯଦି ଆଞ୍ଚଳିକ ଦଳ ଗୁଡ଼ିକ କୌଣସି ଜଣେ ପ୍ରାର୍ଥୀ ବାଛିବାକୁ ଚାହୁଁଥାନ୍ତି, ସେମାନେ ନିଜ ନିଜ ଭିତରେ ସହଯୋଗ କରି ଗୋଟିଏ ପ୍ରାର୍ଥୀ ଯଦି ଦେଇଥାନ୍ତେ କି ଦେଇପାରିବେ, ତାହେଲେ ଜଣାପଡ଼ିବ ଯେ ସେମାନଙ୍କ ଭିତରେ ସହଯୋଗ ରହିଛି ଏବଂ ସେମାନେ ଚାହୁଁଛନ୍ତି ଯେ ତାଙ୍କର ପ୍ରାର୍ଥୀ ଜୟଯୁକ୍ତ ହୁଅନ୍ତୁ। କିନ୍ତୁ ଯେତେବେଳେ ଦେଖାଗଲା ଯେ ବିଭିନ୍ନ ଦଳ ବିଭିନ୍ନ ପ୍ରକାରର ପ୍ରାର୍ଥୀ ଆଣୁଛନ୍ତି ଏବଂ ସେମାନେ ମଧ୍ୟ ଯେତେବେଳେ ପ୍ରାର୍ଥୀ ଆଣୁଛନ୍ତି ଗୋଟିଏ ନ କହି ଦୁଇ ତିନିଟି ଲୋକଙ୍କର ନାଁ ମଧ୍ୟ କହୁଛନ୍ତି, ସେମାନେ ନିଜେ ସିଓର ନୁହନ୍ତି ତାଙ୍କ ଭିତରୁ ପ୍ରକୃତରେ ସବୁଠୁ କିଏ ପସନ୍ଦଯୋଗ୍ୟ ପ୍ରାର୍ଥୀ। ଏହି ପରିପ୍ରେକ୍ଷୀରେ ଦେଖିବାକୁ ଗଲେ କଂଗ୍ରେସ ଯେହେତୁ ତାର ବେଶୀ ସଂଖ୍ୟକ ଭୋଟ ତା ପଛରେ ଅଛି ଏବଂ ସେ କ୍ଷମତାରେ ଅଛି, ତା ନାଁରେ ଶାସନ ଚାଲୁଛି। ଉପାୟ ହେଇପାରେ ଆମେ ୟୁପିଏ କହୁଛେ, କିନ୍ତୁ ୟୁପିଏର ପ୍ରଧାନମନ୍ତ୍ରୀ କିଏ ନା କଂଗ୍ରେସ, ଏବଂ ହାଇକମାଣ୍ଡ କହିଲେ ସୋନିଆ ଗାନ୍ଧୀ। ସିଏ କଂଗ୍ରେସ ପାର୍ଟି ମଧ୍ୟ କହିଦେଲା ଯେ ସୋନିଆ ଗାନ୍ଧୀ ଯାହାକୁ କହିବେ ଆମେ ତାଙ୍କୁ ପ୍ରାର୍ଥୀ କରିବୁ। ତାମାନେ ତାଙ୍କର ମଧ୍ୟ ଗୋଟେ ବିଶ୍ୱାସ ରହିଛି ଜଣେ ନେତାଙ୍କ ଉପରେ। ତେଣୁ କୌଣସି ଦଳ ଯେତେବେଳେ ପରିଚାଳିତ ହୁଏ, ସେଥିରେ ଯଦି ଗୋଟେ ଷ୍ଟ୍ରଙ୍ଗ ନେତା ନଥାଏ, ଜଣେ ଦୃଢ଼ ନେତୃତ୍ୱ ଦେବାର ବ୍ୟକ୍ତି ନଥାଏ, ସେଠି ସେ ତାଙ୍କର କାର୍ଯ୍ୟକଳାପରେ ଅସଫଳ ହୁଅନ୍ତି। କିନ୍ତୁ ଏଇ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ ଯେ ବର୍ତ୍ତମାନ ଗୋଟେ ଏଭଳି ପରିସ୍ଥିତି ଆସିଛି, ସବୁ ଦଳ ବର୍ତ୍ତମାନ ବସିବା ଦରକାର ଏକାଠି ହେଇ ଏବଂ ଚିନ୍ତା କରିବା ଦରକାର, ସିଏ ବିରୋଧୀ ଦଳ ହୁଅନ୍ତୁ କିମ୍ବା ସହଯୋଗୀ ଦଳ ହୁଅନ୍ତୁ, ଗୋଟିଏ ପ୍ରାର୍ଥୀ ଦିଅନ୍ତୁ, ଯାହାଫଳରେ ଇଏ ସବୁର ଆଲୋଚନା ସମାଲୋଚନାର ସମାପ୍ତି ଘଟିବ ଏବଂ ଭାରତବର୍ଷରେ ଅପ୍ରତିଦ୍ୱନ୍ଦ୍ୱୀ ହେଇ ଜଣେ ଜଣେ ବାହାରିବେ ଯିଏକି ଭାରତର ରାଷ୍ଟ୍ରପତି ହେବେ। ଏ ଯେତେ ଗୁଡ଼ିଏ ନାଁ କୁହାଯାଉଛି ସମସ୍ତେ ଯୋଗ୍ୟ ବ୍ୟକ୍ତି, କେହି ଅଯୋଗ୍ୟ ନୁହନ୍ତି। ଆମେ ଖାଲି ଚାହିଁବା ଦରକାର ଯେ ପ୍ରକୃତରେ ଯାହାର ପ୍ରଶାସନରେ ଅଭିଜ୍ଞତା ରହିଛି, ଯାହାର ଦେଶ ବିଦେଶ ବିଷୟରେ ଧାରଣା ରହିଛି, ଯେ ଦେଶକୁ ବିଦେଶରେ ପରିଚିତ କରାଇପାରିବ ଏବଂ ଯିଏ ଆମକୁ ଶାସନର ରାଷ୍ଟ୍ରମୁଖ୍ୟ ଭାବରେ ଦିଗ୍ଦର୍ଶନ ଦେଇପାରିବ, ସାମ୍ବିଧାନ ଉପରେ ଯାହାର ଦକ୍ଷତା ଥିବ, ସେଇଭଳି ଜଣେ ବ୍ୟକ୍ତିଙ୍କୁ ଯଦି ସେମାନେ ବାଛିକିରି ରାଷ୍ଟ୍ରପତି କରିବେ, ତାହେଲେ ନିଶ୍ଚିତ ଭାବରେ ଭାରତର ଗୋଟେ ସୁନାମ ରହିବ।